ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ଅଛନ୍ତି ଉପାସନା। ସ୍ୱର୍ଗତ କଂଗ୍ରେସର ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଝିଅ ହେଉଛନ୍ତି ଉପାସନା। ପ୍ରକୃତରେ ଲୁଲୁଙ୍କ ଅବର୍ତ୍ତମାନରେ ଉପାସନା ନିଜକୁ କେତେ ମଜବୁତ ରଖିପାରିଛନ୍ତି ଏବଂ କେତେ କନଫିଡେଣ୍ଟ ଅଛନ୍ତି ଏବଂ କଂଗ୍ରେସ ରାଜନୀତିରେ ଉପାସନାଙ୍କର ଭୂମିକା ଆଗକୁ କ'ଣ ହେବ ତାକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଏବଂ ଅନେକ ଦିଗକୁ ନେଇକରି ଖୋଲା କଥାରେ ଆମେ ଆଜି ଉପାସନାଙ୍କ ସହିତ ମନ ଖୋଲି କଥା ହେବା। ଉପାସନା, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଲୁଲୁ ମହାପାତ୍ରଙ୍କର ଅବର୍ତ୍ତମାନରେ ଆଜି ନିଜକୁ କେତେ ମଜବୁତ ମନେ କରୁଛନ୍ତି?
ବାବାଙ୍କ ପରେ ମାନେ ମୋର ଗୋଟେ ଫାଉଣ୍ଡେସନଟା ହଲିଯାଇଛି, କିନ୍ତୁ ଏଇଟା ଗୋଟେ ଭଲ କଥା କି ଖରାପ କଥା କୁହନ୍ତୁ, ମୋ ପାଖରେ ମୋର ଆଉ କିଛି ଡର ନାହିଁ, ମୋର ଆଉ କିଛି ଭୟ ନାହିଁ। I have nothing to lose. ଆଉ ସବୁଠୁ ବଡ଼ ଜିନିଷ ହରେଇ ଦେଇଛି, ଆଉ କ'ଣ ଅଛି ହରେଇବାକୁ?
କିନ୍ତୁ ବାପାଙ୍କର ସ୍ୱପ୍ନ, ବାପାଙ୍କର ଯେଉଁ ଅଭିଳାଷ ରହିଥିଲା ଯେ ମୋ ପରେ ମୋ କ୍ୟାରିୟରକୁ ବା ମୋ ଲିଗାସିକୁ କିଏ ଆଗକୁ ନେବ, ଏ ସ୍ୱପ୍ନ ଆପଣଙ୍କର ଅଛି ନା ନାହିଁ?
ଯେତେ ତାଙ୍କ ରାଜନୀତିକ ଲେଗେସି ନାହିଁ, ମୋତେ ସେ ଯେମିତି ଲୋକ ଥିଲେ, ସେ ଯେମିତି ମଣିଷ ଥିଲେ, ସେମିତି ବନିକି ଲୋକମାନଙ୍କ ପାଇଁ ସେମିତି ଗୋଟେ ଫିଗର ହେଇକି ତାଙ୍କ ସାଙ୍ଗରେ ଠିଆ ହେବାର ଅଛି।
କୁହାଯାଏ ବାପା ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ ଭାରି କଠୋର ନିଷ୍ପତ୍ତି ନିଅନ୍ତି ସେ। ବାପାଙ୍କୁ ଆଜି ଯଦି ଡେସ୍କ୍ରାଇବ୍ କରିବାକୁ ଚାହିଁବେ ତାଙ୍କ ବର୍ତ୍ତମାନରେ କେମିତି ଆପଣ ଡେସ୍କ୍ରାଇବ୍ କରିବେ?
ବାବାଙ୍କୁ ଆପଣ ଜାଣିଛନ୍ତି, ଗୋଟେ ଚରମପନ୍ଥୀ ଯେମିତି କୁହନ୍ତି, ଗୋଟେ ବହୁତ ଏକ୍ସଟ୍ରିମିଷ୍ଟ ଲିଡର କୁହନ୍ତି, କିନ୍ତୁ ଆପଣ ଯଦି ଦେଖିବେ ତାଙ୍କ ଭଳିଆ ମଣିଷ ମିଳିବେ ନାହିଁ।
ସାଧାରଣ ଜୀବନରେ ନା ପଲିଟିକ୍ସରେ?
ସାଧାରଣ ଜୀବନରେ ବି ପଲିଟିକ୍ସରେ ବି ବହୁତ ଏକ୍ସଟ୍ରିମ୍ ଡିସିସନ୍ସ ନେଇଛନ୍ତି, କିନ୍ତୁ ତାଙ୍କ ଭଳିଆ ଲୋକ ମିଳିବେନି। ମୁଁ ଦେଖିଛି ଲୋକମାନଙ୍କୁ ଯେମିତି ସାହାଯ୍ୟ କରିଛନ୍ତି ମୋ ବାବା, ସେଇଟା ଦେଖି ଦେଖିକି ମୋତେ ପ୍ରେରଣା ମିଳିଛି।
ଉପାସନା, ଏସବୁ ସତ୍ତ୍ୱେ ବ୍ରହ୍ମଗିରିରେ ଆପଣ ନିଜେ ମଧ୍ୟ ଏବେ ସକ୍ରିୟ ଥିଲେ ପଞ୍ଚାୟତ ନିର୍ବାଚନରେ, ଆପଣଙ୍କ ଦାଦାଙ୍କ ସହିତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ମଧ୍ୟ ଆପଣ କ୍ୟାମ୍ପେନ୍ କରୁଥିଲେ, ପ୍ରଚାର କରୁଥିଲେ ଜୋରଦାର। କିନ୍ତୁ ତା ସତ୍ତ୍ୱେ ସେ ଆଶାତୀତ ସଫଳତା ଯାହା ଏକ୍ସପେକ୍ଟେସନ୍ ଥିଲା ସେ ଏକ୍ସପେକ୍ଟେସନ୍ ଅନୁଯାୟୀ ଆପଣଙ୍କୁ ରେଜଲ୍ଟ ମିଳିଲାନି।
ଆମ ପାଇଁ ଏଇଟା ପ୍ରଥମ ଥର ଥିଲା, ଆଉ ଯାହା ଆଶା ଥିଲା ସେୟା ହେଲା ନାହିଁ, କିନ୍ତୁ ଖରାପ ବି ହେଇନାହିଁ। ଆମ ଦୃଷ୍ଟିରୁ ଦେଖିବେ ଯଦି ଖରାପ ବି ହେଇନାହିଁ। ଗୋଟେ ମାର୍ଜିନ୍ କାଫି କମ୍ ଥିଲା, ଆଉ ବହୁତ ଜାଗାରେ ଆମେ ପଛେଇ ଯାଇଥିଲୁ। ଠିକ୍ ଅଛି, ଲୋକମାନଙ୍କ ବିଶ୍ୱାସ ଆମେ ଜିତି ପାରିଲୁ ନାହିଁ, କିନ୍ତୁ ସମୟ ସାଙ୍ଗରେ ସବୁ ହେଇପାରିବ। ସମୟ ବଡ଼ ବଳବାନ।
ଯେ କାହିଁକି ହେଇପାରିଲାନି ତାକୁ ନେଇକରି କେବେ ସମୀକ୍ଷା କରିଛନ୍ତି, ଆନାଲିସିସ୍ କରିଛନ୍ତି?
ଆମେ ଯେତେ ପରିଶ୍ରମ କରିବା କଥା ଆମେ କରିପାରିନଥିଲୁ, କିମ୍ବା ଯେତେ ରିସୋର୍ସେସ୍ ଆମମାନଙ୍କୁ ଆଲୋକେଟ୍ କରିବାର ଥିଲା ଆମେ କରିପାରିନଥିଲୁ। ଆମ କିଛି ଭୁଲ ରହିଯାଇଥିବ, କିନ୍ତୁ ଆମେ ଏଇ ନିଷ୍ପତ୍ତି ନେଇଛୁ କି ପରିଶ୍ରମ କରିବୁ। ଆମେ ଯେଉଁ ପାଇକ ପରିବାରରୁ ଆସିଛୁ, ଆମେ ସବୁବେଳେ ସଂଘର୍ଷ କରି ଚାଲିବୁ।
ଲୁଲୁ ମହାପାତ୍ରଙ୍କ ଉପରେ ବିଶ୍ୱାସ ରହିଥାଇପାରେ, ତାନିଆଙ୍କ ଉପରେ ବିଶ୍ୱାସ ଥାଇପାରେ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଉପରେ ଭରସା ଥାଇପାରେ, କିନ୍ତୁ କଂଗ୍ରେସ ଉପରେ ଭରସା ପାଉନି କି ଲୋକଙ୍କର? ଏ ନିର୍ବାଚନ ସେୟା ଏକ ମେସେଜ ଦେଲା କି ପଞ୍ଚାୟତ ନିର୍ବାଚନ?
ଯଦି ସିଧାସଳଖ କହିବାକୁ ଚାହିଁବି, କଂଗ୍ରେସରେ ବି ବହୁତ ଅନ୍ୟାୟ ହେଇଛି। କଂଗ୍ରେସ କ'ଣ, ଓଡ଼ିଶାରେ ବାବାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି।
କ'ଣ ଅନ୍ୟାୟ ହେଇଛି?
ଆପଣ ଜାଣିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଯଦି ଦେବାକୁ ଯିବି, PCC president post, ତାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଥିବ, କେବେ ମିଳିବ ନାହିଁ। କଂଗ୍ରେସରେ ବି ବହୁତ ଅନ୍ୟାୟ ହେଇଛି। କଂଗ୍ରେସ ପ୍ରତି ଯଦି ବିଶ୍ୱାସ କମିଛି ବ୍ରହ୍ମଗିରିବାସୀଙ୍କର, I think ଏଇଟା ଗୋଟେ ରିଜନ୍ ହେଇପାରିବ କି ବାବାଙ୍କୁ ଯେଉଁ ପାର୍ଟି ଯାହା ସେ ଡିଜର୍ଭ କରୁଥିଲେ ସେଇଟା ଦେଇପାରିଲେ ନାହିଁ।
କିଏ ଏଇ ଅନ୍ୟାୟ ପଛରେ ପ୍ରକୃତରେ କିଏ ଷଡ଼ଯନ୍ତ୍ର କରିଛି ଉପାସନା?
ଷଡ଼ଯନ୍ତ୍ର ନାହିଁ, ଅନ୍ୟାୟ ହେଇଛି। I wouldn't want to comment on that. ମାନେ ମୁଁ ବେଶୀ ଇଲାବୋରେଟ୍ କରିବାକୁ ଚାହିଁବିନି, ଜନତା ଜାଣିଛନ୍ତି, ଆପଣ ଜାଣିଛନ୍ତି।
ଆପଣଙ୍କ ବାପା ଏକଦମ ଖୋଲା ଖୋଲା କଥା କହୁଥିଲେ, ଏକଦମ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କୁହନ୍ତି, ସେଇଥିପାଇଁ ବେଳେବେଳେ ବହୁତ ଅପ୍ରିୟ ସତ୍ୟ ମଧ୍ୟ ସେ କହିଦିଅନ୍ତି ଏବଂ ସେଇଥିପାଇଁ ମଧ୍ୟ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତାଙ୍କ ଝିଅ ଡିପ୍ଲୋମାଟିକାଲି ଉତ୍ତର ଦେବ, ଇଏ ତ କମ୍ ସେ କମ୍ ଖୋଲା କଥାରେ ଆମେ ଆଶା କରିବୁନି। ତାଙ୍କ ଝିଅ ତ ବହୁତ ବ୍ଲଣ୍ଟଲି ଆନ୍ସର ଦେବା କଥା,
ଆପଣ ମୋତେ ବ୍ଲଣ୍ଟଲି ଆନ୍ସର ଦେବି, କିନ୍ତୁ ସମୟ ସାଙ୍ଗରେ। ମୁଁ ବାବା ଗୋଟେ ଥର ଖୋଲା କଥାରେ ଏଇଠି କହିଥିଲେ କି ମୁଁ ସବୁ ଆପଣଙ୍କ ସାମ୍ନାରେ ଲେ ଡାଉନ୍ କରିଦେବିନି, ସେଇଟା ମୁଁ ବି କହିବାକୁ ଚାହିଁବି। ମୁଁ ସବୁ ଆପଣଙ୍କ ଉପରେ କିଛି ମାତ୍ରାରେ କରିଲି, କିଛି ମାତ୍ରାରେ କରିକି ଏହା କହୁଛି ମୁଁ କି ହଁ, ବାବାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି।
ଯେ କିଛି ମାତ୍ରାରେ ଲେ ଡାଉନ୍ କରିବାକୁ ଚାହିଁବେ କି
ସେଇ କଥା ଗୋଟେ ପାର୍ଟି, ସେଇ ଇନଜଷ୍ଟିସ୍ ଗୋଟେ ପାର୍ଟି କରିଥିବା ଥାଇପାରେ କି ବହୁତ ଲୋକମାନେ କରିଥାଇପାରନ୍ତି କି ବାବାଙ୍କର କିଛି ସପୋର୍ଟର୍ସରେ ଗ୍ରୁପ୍ସ ମଧ୍ୟ କରିଥାଇପାରନ୍ତି। ସେଇଟା ଆମେ ଏବେ ଖୋଲାଖୋଲି କହିପାରିବୁ ନାହିଁ।
ଯେ ଉପାସନା ଆଉ କଂଗ୍ରେସରେ ନିଜକୁ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି, ଏ ଚର୍ଚ୍ଚା ହେଉଛି, ଏହା ସତ?
କଂଗ୍ରେସରେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି ଏମିତି କହିହେବନି। ମୁଁ ରାଜନୀତିରେ ଆସିନି, ମୁଁ ଇନଫ୍ୟାକ୍ଟ ଏବେ ରାଜନୀତିରେ ବି କମ୍ଫର୍ଟେବଲ୍ ହେଇନି, ମାନେ ପଲିଟିକାଲ ସରାଉଣ୍ଡିଙ୍ଗସରେ ବି।
କିନ୍ତୁ ଆପଣ ତ ଦାଦାଙ୍କ ସହିତ ପ୍ରଚାର କରୁଛନ୍ତି, ଦାଦାଙ୍କ ସହିତ ହଁ ଏକ୍ଜାକ୍ଟଲି, ଆମେ 2014 ବି ଆପଣଙ୍କୁ ଦେଖିଛୁ।
ମୁଁ ପ୍ରଚାର ବାବାଙ୍କ ସହିତ ବି କରୁଥିଲି ଯେତେବେଳେ ମୁଁ 17 ବର୍ଷର ଥିଲି, ସେତେବେଳେ ବାବାଙ୍କ ସହିତ ବି ପ୍ରଚାର କରୁଥିଲି, କିନ୍ତୁ ସିଧାସଳଖ ରାଜନୀତିରେ ତ ଆସିନାହିଁ।
ଆପଣ ଆସିବେ ନା ନାଇଁ ରାଜନୀତିକୁ ପୁରା ସିଧାସଳଖ?
ରାଜନୀତିରେ ଆସିବାର ଯଦି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ଡେଫିନେଟଲି ଆସିବି। ଲୋକଙ୍କ ସେବା କରିବାର ଯଦି ଗୋଟେ ମିଳିଲା ମୌକା, ମୁଁ ଡେଫିନେଟଲି ଆସିବି।
କେଉଁ ପାର୍ଟିରୁ ଲଢ଼ିବେ? ଯଦି ଯେବେ ବି କ୍ୟାରିୟର କରିବେ କେଉଁ ପାର୍ଟିରୁ କ୍ୟାରିୟର କରିବାକୁ ଚାହିଁବେ?
ମୁଁ ଏବେ କଣ୍ଟେମ୍ପ୍ଲେଟ୍ କରୁଛି କେମିତି ରାଜନୀତିରେ ଆସିବି, କେବେ ଠିକ୍ ସମୟ ହେବ, କେଉଁ ଗୋଟେ ପ୍ଲାଟଫର୍ମ, ସେଇଟା ଆମେ ଏବେ ଯେ ଚର୍ଚ୍ଚା କରୁଛୁ।
କୋଉ ତ ଗୋଟେ ପ୍ଲାଟଫର୍ମ, କେଉଁ ଗୋଟେ ଦଳକୁ ନେଇକରି,
ଆମେ ଭାବୁଛୁ କେଉଁ ପ୍ଲାଟଫର୍ମ ଆମ ପାଇଁ ଠିକ୍ ହେବ, ସେଇଟା ଚର୍ଚ୍ଚା କରିକି।
କିନ୍ତୁ କଂଗ୍ରେସ ପ୍ଲାଟଫର୍ମକୁ ନେଇକରି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, you are in confusion.
ମୁଁ ରାଜନୀତିରେ ପ୍ରବେଶ କରିବି କି ନାହିଁ ତାକୁ ନେଇକି ମୁଁ ବହୁତ କନଫ୍ୟୁଜ୍ଡ ଅଛି, ସେଇ କଥାକୁ ନେଇକି ବହୁତ ଦ୍ୱନ୍ଦ୍ୱରେ ଅଛି। କିନ୍ତୁ ହଁ, ଆମେ କଣ୍ଟେମ୍ପ୍ଲେଟ୍ କରିବୁ ଆଉ ଯାହା ଆମ ପାଇଁ ଆଉ ଯାହା ଆମ ସର୍ଭିସ୍, ଯେଉଁ ବ୍ରହ୍ମଗିରିବାସୀଙ୍କ ପାଇଁ ସର୍ଭିସ୍ ରହିବ, ତା ପାଇଁ ଉଚିତ ହେବ, ଆମେ ସେୟା କରିବୁ।
ଯଦି ଆପଣଙ୍କୁ କେବେ ରାଜନୈତିକ କ୍ୟାରିୟର ଗଢ଼ିବାକୁ କୁହାଯାଏ ବା ରାଜନୈତିକ କ୍ୟାରିୟରରେ ଆପଣ ଆଗକୁ ନିଜକୁ ନେବାକୁ ଚାହାନ୍ତି, ତାହେଲେ ସେ ଦଳ କେଉଁ ଦଳ ହେବ? କାରଣ ବାପା କୁହନ୍ତି ଯେ ମୋର ଜନ୍ମ କଂଗ୍ରେସରେ ଏବଂ ମୃତ୍ୟୁ ମଧ୍ୟ କଂଗ୍ରେସରେ, ଏବଂ ସେୟା ବି ହେଲା।
ସେୟା ହେଲା, କିନ୍ତୁ ବହୁତ କଥା ଅଛି ଯେଉଁ ସବୁ ଆମେ ଏବେ କହିପାରିବୁ ନାହିଁ, କିନ୍ତୁ ସମୟ ଆସିଲେ ଆମେ ସବୁ କିଛି ଖୋଲିକି କହିବୁ।
କଂଗ୍ରେସ ରାଜନୀତିକୁ ବା କଂଗ୍ରେସ ପଲିଟିକ୍ସକୁ ଉପାସନା କେମିତି ଦେଖୁଛନ୍ତି? ବେଳେବେଳେ ଭୟ ଲାଗୁଛି କି ଯେ ନା, କଂଗ୍ରେସରେ ରାଜନୀତି କରିହେବ ନାହିଁ, ବର୍ତ୍ତମାନ ସ୍ଥିତିରେ କ୍ୟାରିୟର ଗଢ଼ି ହେବ ନାହିଁ?
କ୍ୟାରିୟର ଗଢ଼ି ହେବା ନାହିଁ ମୁଁ ଏମିତି କେବେ ଭାବିନି। କଂଗ୍ରେସ ପ୍ରତି ମୋର ଗୋଟେ ବହୁତ ଷ୍ଟ୍ରଙ୍ଗ ବାୟସ୍ ଅଛି, କାରଣ ମୁଁ ଜନ୍ମବେଳୁ ଦେଖିଛି ବାବାଙ୍କ ଡେଡିକେସନ୍ କଂଗ୍ରେସ ପ୍ରତି, କିନ୍ତୁ ଅନ୍ୟାୟ ବି ଦେଖିଛି ବାବାଙ୍କ ପ୍ରତି ଯେଉଁ ସବୁଆଡ଼େ ହେଇଛି, ସେ ଅନ୍ୟାୟ ବି ଦେଖିଛି। ଭୟ ଗୋଟେ ଅଛି,
ଡର ଲାଗୁଛି ଯେ ଯଦି ବାପା ଏତେ ବଡ଼ leader, tiger of Odisha politics ବୋଲି କୁହାଯାଏ, ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଯାଉଛି, ଉପାସନାଙ୍କ ପ୍ରତି ସେୟା ହେଇଯିବ କି?
ଡର ବହୁତ ଅଛି।
ସେଇ ଭୟ, ସେଇ ଡର ଘାରୁଛି କି ଉପାସନାଙ୍କୁ?
ଯଦି ମୋ ବାପାଙ୍କ ପ୍ରତି ଅନ୍ୟାୟ ହେଇପାରିଛି, ମୁଁ କିଏ?
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, କଂଗ୍ରେସରେ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ସବୁବେଳେ ଗୋଟେ ଚେଞ୍ଜ is ଇମ୍ପେରେଟିଭ୍, ସବୁବେଳେ ନେତୃତ୍ୱ ପରିବର୍ତ୍ତନ ହେବା ଦରକାର ଅଛି। ଗୋଟେ ଫ୍ରେଶ୍ ଫେସ୍ ମିଳିବ, ଫ୍ରେଶ୍ ଫେସ୍ ନହେଲେ ଗୋଟେ ନୂଆ ଫେସ୍ ମିଳିବ ଆଉ ଗୋଟେ ନୂଆ ଡିରେକ୍ସନ୍ ମିଳିବ ଲିଡରସିପ୍କୁ, ତ ସବୁ ପାର୍ଟିର ପରିବର୍ତ୍ତନ ହେଇପାରିବ।
ସେ ନୂଆ ଡିରେକ୍ସନ୍ କିଏ ଦେବ?
ଯଦି ମୋତେ ପଚାରିବେ, ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ନାଁ କହିବି। ନିରଞ୍ଜନ ପଟ୍ଟନାୟକ ଗୋଟେ ବହୁତ ଟାଣୁଆ ନେତା, ଆଉ ସିଏ କଂଗ୍ରେସର ଲିଡରସିପ୍ ଡିରେକ୍ସନ୍ ଚେଞ୍ଜ କରିକି ଗୋଟେ ବହୁତ ଭଲ ଆଡ଼କୁ ନେଇପାରିବେ।
ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ନେତୃତ୍ୱ ମିଳେ, ତାହେଲେ ଉପାସନା ତାଙ୍କ ପାଖରେ କାମ କରିବାକୁ ପସନ୍ଦ କରିବେ?
ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ମୋ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି, ସିଏ ଗୋଟେ ବହୁତ ପର୍ସନାଲ ରିଲେସନ୍ ଅଛି।
ଫ୍ୟାମିଲି ଫ୍ରେଣ୍ଡ ଆପଣଙ୍କ।
କାମ କରିବାକୁ ଚାହିଁବି କି ନାହିଁ ସେଇଟା ମୁଁ କହିପାରିବି ନାହିଁ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ପ୍ରତି ଆମ ସଫ୍ଟ କର୍ଣ୍ଣର ସବୁବେଳେ ରହିବ।
ପ୍ରସାଦ ହରିଚନ୍ଦନ ସେ ନେତୃତ୍ୱ ନୁହନ୍ତି ଯିଏକି କଂଗ୍ରେସକୁ ଆଗକୁ ନେଇକି ଯାଇପାରିବେ?
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ମୁଁ କମେଣ୍ଟ ତ କରିବାକୁ ଚାହିଁବି ନାହିଁ, କିନ୍ତୁ ତାଙ୍କ ନେତୃତ୍ୱ ବହୁତ ସମୟ ଧରି ଚାଲି ଆସିଲାନି। ଗୋଟେ ନୂଆ ଡିରେକ୍ସନ୍ ଯଦି ମିଳିବ, it will be like a breath of fresh air for Congress.
ଆପଣ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କେମିତି ଦେଖନ୍ତି? କାରଣ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପରେ କଂଗ୍ରେସ କମ୍ ସେ କମ୍ ଗୋଟେ ଖରାପ ସ୍ଥିତି ଦେଇକି ଗତି କରୁଛି ଏବଂ କୁହାଯାଉଛି ଯେ ଭାରତୀୟ ଗଣତନ୍ତ୍ରରେ ସବୁଠୁ ଖରାପ ସମୟ ଯଦି ଦେଇକି ଗତି କରୁଛି କଂଗ୍ରେସ, ବର୍ତ୍ତମାନ ହେଉଛି ସେଇ ସମୟ।
Ups and downs ତ ସବୁ ପାର୍ଟି ପାଇଁ ଆସେ।
କିନ୍ତୁ ଏତେ ଅପ୍ସ ଆଣ୍ଡ ଡାଉନ୍ସ ତ ଆପଣ କେବେ ଦେଖିନଥିବେ।
ଏତେ ଅପ୍ସ ଆଣ୍ଡ ଡାଉନ୍ସ ଗୋଟେ ଏକ୍ସଟ୍ରିମ୍ ଲେଭେଲରେ ହେଇ ଚାଲିଛି, କିନ୍ତୁ କ'ଣ କରିହେବ? ଅପ୍ସ ଆଣ୍ଡ ଡାଉନ୍ ସବୁ ପାର୍ଟିରେ ଆସେ। କାହାର ନେତୃତ୍ୱ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ସେ ଗୋଟେ ବହୁତ ବଡ଼ ଲେଭେଲର ଲିଡର, ଆଉ ମୁଁ ଏବେ ଆରମ୍ଭ ବି କରିନାହିଁ। ଯଦି ମୁଁ କେଉଁଦିନ ସେଇ ଲେଭେଲକୁ ପହଞ୍ଚିଗଲି, ସେଇ ସ୍ତରକୁ ପହଞ୍ଚିଗଲି, ତାପରେ ଆମେ କଥା ହେଇପାରିବା।
ବକ୍ସି ଜଗବନ୍ଧୁଙ୍କର ଦାୟାଦ ଆପଣ, ଯେତେବେଳେ ଆପଣଙ୍କୁ ସମ୍ମାନ ମିଳିଲା ବା ଆପଣଙ୍କ ପରିବାରକୁ ସମ୍ମାନିତ କରାଗଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ସେତେବେଳେ ତା ପରଠାରୁ ଗୋଟେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଛି ରାଜନୈତିକ ମହଲରେ ଯେ ଉପାସନା ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଖୁବ୍ ଶୀଘ୍ର ଭାଜପାରେ ଜଏନ୍ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଖୋଲା କଥାରେ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା। ଉପାସନା, ମୁଁ ପୁଣି ଥରେ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସେଇ ପ୍ରଶ୍ନ ପଚାରିବି, ଯେତେବେଳେ ଏଇ କଥା ଜୋରଦାର ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେତେବେଳେ ଆପଣମାନଙ୍କୁ ସମ୍ମାନିତ କରାଗଲା ଆପଣଙ୍କ ପରିବାରକୁ ବକ୍ସି ଜଗବନ୍ଧୁଙ୍କର ଦାୟାଦ ହିସାବରେ, ତା ପରଠାରୁ ରାଜନୈତିକ ମହଲରେ ବଡ଼ ଟୁପୁରୁ ଟାପୁରୁ, ବଡ଼ ଟୁପୁରୁ ଟାପୁରୁ, ବୁଝୁଛନ୍ତି ନା ଆପଣ, ଗସିପିଂ, ଜୋରଦାର ଗସିପିଂ ହେଉଛି ଯେ କୁଆଡ଼େ ଉପାସନାଙ୍କ ଦୁର୍ବଳତା ଭାଜପା ଆଡ଼େ ଟିକେ ଅଧିକ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବି ଚାହୁଁଛନ୍ତି ଯେ ଆମେ ଭାଜପା ଆଡ଼କୁ ଢଳିଯିବୁ।
ଆଜ୍ଞା।
ଏକଥା ସତ?
ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ଆମମାନଙ୍କୁ ଫେଲିସିଟେଟ୍ କରିବାକୁ, ତାଙ୍କ ଗୋଟେ ମେଜର ରିଜନ୍ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କ ଆଇଡ଼ିଆ ଥିଲା। ସିଏ ସବୁବେଳେ ଏଇ କଲଚରକୁ, ଆମର ହେରିଟେଜକୁ ଆଉ ପାଇକ ରିବେଲିୟନକୁ, ସେ ହିଷ୍ଟ୍ରିକୁ ପ୍ରିଜର୍ଭ କରିକି ରଖିଛନ୍ତି ଆଉ ତା ପ୍ରତି ସମ୍ମାନ ଦେବାକୁ ସବୁବେଳେ ସେ ଉଦ୍ୟମ କରିଛନ୍ତି। ତାଙ୍କ ଏଇଟା ଆଇଡ଼ିଆ ଥିଲା। ତାପରେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସିଏ ବହୁତ କାମ କରିଛନ୍ତି ଏଇଟା ପାଇଁ, ବହୁତ କଷ୍ଟ କରିଛନ୍ତି ଆଉ ବାବାଙ୍କ ସାଙ୍ଗରେ ବି କଥା ହେଇଥିଲେ ଆଉ ପାଇକ ରିବେଲିୟନକୁ ସମ୍ମାନିତ କରିବା ପାଇଁ ସିଏ ସ୍ୱୟଂ ପ୍ରାଇମ୍ ମିନିଷ୍ଟରଙ୍କୁ ନେଇକି ଆସିଲେ ଓଡ଼ିଶା, ଆଉ ଏଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। କିନ୍ତୁ ଏବେ କିଛି ପଲିଟିକାଲ ଲେଭେଲରେ ଏଇ ବିଷୟରେ ଡିସ୍କସନ୍ କରିବାକୁ ଚାହିଁବି ନାହିଁ।
କିନ୍ତୁ ଜୋରଦାର ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର କୌଣସି ଆଧାର ନାହିଁ, କୌଣସି ଇଏ ବେସଲେସ୍ ବୋଲି କହିପାରିବେ ବା ଭିତ୍ତିହୀନ?
ଜୋରଦାର। ଇନଫ୍ୟାକ୍ଟ ଏଇଟା ମୁଁ କହିବାକୁ ଚାହିଁବି, ମୁଁ ଯେତେବେଳେ ମୋର ସୋସିଆଲ ମିଡ଼ିଆରେ ବି ଯଦି ମୁଁ କେଉଁ ବିଜେପି ଲିଡରଙ୍କ ସହିତ ଗୋଟେ ପୋଷ୍ଟ କରୁଛି କି ତାଙ୍କର ଗୋଟେ ପୋଷ୍ଟ ସେୟାର କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ଯଦି ଫଟୋ ସେୟାର କରିବି କିମ୍ବା ନରେନ୍ଦ୍ର ମୋଦିଙ୍କ ସହିତ ଗୋଟେ ଫଟୋ ଅପଲୋଡ଼ କରିବି, ବହୁତ କଥା ଉଠୁଛି, କଥା ଚାଲିବ। ମାନେ ଏଇସବୁ
କିନ୍ତୁ absolutely no weakness towards BJP, ଟିକେ ବି ଦୁର୍ବଳତା ନାହିଁ ବିଜେପି ପ୍ରତି?
ମୋର ୱିକନେସ୍ ଅଛି towards the people in BJP definitely. ଆପଣ ମୋର ପ୍ରଥମ ଇଣ୍ଟରଭ୍ୟୁ କରିଥିଲେ, ସେଇ ସମୟରେ ବି ମୁଁ କହିଥିଲି ମୋର କେମିତି ସଫ୍ଟ କର୍ଣ୍ଣର ଅଛି ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ପାଇଁ। ଆଉ ଏବେ ମୁଁ ବହୁତ ଥର ପବ୍ଲିକଲି ଓପନଲି କହିଛି ଏ କଥା କି ଧର୍ମେନ୍ଦ୍ର ପ୍ରଧାନ ଯେମିତି ଲୋକ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ଆଉ ସେ ଯେମିତି ଲିଡର ସେମିତି ବହୁତ ଇନ୍ସପାୟାର କରନ୍ତି ମୋତେ ବି।
ଯେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁକୁ ଅଙ୍କଲ ବୋଲି ଡାକନ୍ତି ବା ମାମୁଁ ବୋଲି ଡାକନ୍ତି ଏବଂ କେଭି ସିଂଦେଓକୁ ଯଦି ଓଡ଼ିଶା ଆସନ୍ତି କେବେ ବି ଆପଣ ମୁମ୍ବାଇରୁ ବା ବାହାରୁ ଯେଉଁଠି ଥାନ୍ତି, ପ୍ରଥମେ ଆପଣ କେଭି ସିଂଙ୍କୁ ଦେଖା କରିବାକୁ ଯାଆନ୍ତି ବା କେଭି ସିଂଙ୍କ ସହିତ ଦେଖା କରିବାକୁ ପସନ୍ଦ କରନ୍ତି।
ମୁକୁ ମାମୁଁ।
ତ ମୋଟାମୋଟି ଭାବରେ ତାପରେ ଚର୍ଚ୍ଚା ଜୋରଦାର ଏହା ହେଉଛି, ବିଜେପି ଆଡ଼କୁ ଢଳିବା ସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ଏକଥାରେ କିଛିଟା ବାସ୍ତବତା ଅଛି,
ବିଜେପି ଆଡ଼କୁ ଢଳିବା କଥା ମୁଁ କହିପାରିବିନି କେତେ ସତ କେତେ ମିଛ ଲୋକମାନେ ଗ୍ରହଣ କରୁଛନ୍ତି କି ନାହିଁ, କିନ୍ତୁ ମୁଁ ଯାହା କହିଥିଲି ଆପଣଙ୍କୁ ପ୍ରଥମେ ସେୟା କହିବାକୁ ଚାହିଁବି ଆଉଥରେ। ଆମେ କଣ୍ଟେମ୍ପ୍ଲେଟ୍ କରୁଛୁ ଯାହା ଆମେ ବ୍ରହ୍ମଗିରିବାସୀଙ୍କ ପ୍ରତି ଯାହା ସର୍ଭିସ୍ ଆମେ ଦେଇପାରିବୁ, ଯାହା ଆମେ କରିପାରିବୁ ତାଙ୍କ ପ୍ରତି କାମ, ତାଙ୍କ ପାଇଁ ଯାହା ତାକୁ ବେଷ୍ଟ ସୁଟ୍ କରିବ।
କିନ୍ତୁ ଆଉଟରାଇଟଲି ରିଜେକ୍ଟ କରିପାରିବେ ନାହିଁ ଏଇ ପ୍ରଶ୍ନକୁ?
ଆଉଟରାଇଟଲି କିଛି ପ୍ରଶ୍ନ ମୁଁ ରିଜେକ୍ଟ କରିପାରିବି ନାହିଁ। ଆପଣମାନେ ଯଦି କିଛି ତଥ୍ୟ ନେଇକି ଆସିଛନ୍ତି, ତାର କିଛି ବେସ୍ ଅଛି, ଡେଫିନେଟଲି କିଛି ବେସ୍ ଅଛି, ସେଥିପାଇଁ ଆପଣ ସେଇ ପ୍ରଶ୍ନ ଉଠାଉଛନ୍ତି।
ଆପଣ ବିଜେପିରେ ଯୋଗ ଦେବେ, ତାହେଲେ 2019ରେ Lalitendhu Bidyadhar Mohapatra as a BJP candidate ଯଦି ଡିସିସନ୍ ନେବେ, କେବେ ନେବେ ବୋଲି ଚିନ୍ତା କରୁଛନ୍ତି, କିଛି ବି ଯଦି ପରିବର୍ତ୍ତନ କରାଯାଏ?
ଆପଣ କହୁଛନ୍ତି ଯଦି କିଛି ଡିସିସନ୍ ନେବେ, ଏବେ କିଛି ଡିସିସନ୍ ନିଆଯାଏ ନାହିଁ, କିନ୍ତୁ ଯେବେ ବି ଡିସିସନ୍ ନିଆଯିବ ଆପଣମାନଙ୍କ ସାମ୍ନାରେ ହିଁ ଆସିବ।
କିନ୍ତୁ ଆପଣଙ୍କୁ ଲାଗୁନି ଉପାସନା, ଆଉ କମ୍ ସମୟ ରହିଲା, ପାଖାପାଖି 2019 ଏଇ ସମୟ ବେଳକୁ ନିର୍ବାଚନ ହେଇଯାଇଥିବ, ରେଜଲ୍ଟ ଆସିସାରିଥିବ, ତ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣଙ୍କୁ କିଛି ଗୋଟେ ତ ଡିସିସନ୍ ନେଇକି ଯିବାକୁ ପଡ଼ିବ।
ବହୁତ କମ୍ ସମୟ ରହିଲା। ଯାହା ନିଷ୍ପତ୍ତି ଆମେ ନେବୁ ବହୁତ ଜଲ୍ଦି ନେବୁ, ଆଉ ସମସ୍ତଙ୍କ ସାଙ୍ଗରେ କଥା ହେଇକି ନେବୁ, କାହାକୁ ନ ପଚାରିକି ତ ହେବ ନାହିଁ, ସମସ୍ତଙ୍କୁ କନସଲ୍ଟ କରିବାକୁ ପଡ଼ିବ। ବାବାଙ୍କ ନେଟୱାର୍କ ବହୁତ ବଡ଼, ବାବାଙ୍କ ଯେଉଁ ପରିବାର ଗଢ଼ିଛନ୍ତି ସେଟା ବହୁତ ବଡ଼, ସମସ୍ତଙ୍କ ସାଙ୍ଗରେ।
ସେ ପରିବାରରୁ କ'ଣ ସନ୍ଦେଶ ଆସୁଛି ଯେ କଂଗ୍ରେସରେ ରୁହନ୍ତୁ ନା ବିଜେପି ଆଡ଼େ, ବିଜେପିକୁ ଯିବା?
ଆମେ ଏବେ ରାଜନୀତି ବିଷୟରେ ଏତେ ଖୋଲାଖୋଲି କିଛି ଡିସ୍କସନ୍ କରିନାହୁଁ, କିନ୍ତୁ ଯେବେ ବି କରିବୁ ତାଙ୍କ ପରିବାର ଯାହା ନିଷ୍ପତ୍ତି ରହିବ ଆମେ ସବୁ କଲେକ୍ଟିଭଲି ଗୋଟେ ଡିସିସନ୍ ନେବୁ ଆଉ ସେଇ ହିସାବରେ କାମ କରିବୁ।
ମୁଁ ଆଶା କରୁଛି ଯେ ଆପଣ ଏକଦମ ବାପାଙ୍କ ଭଳିଆ ଏକଦମ ଷ୍ଟ୍ରେଟ୍ ଉତ୍ତର ଦେବେ ଯେ କଂଗ୍ରେସ ପ୍ରତି ଟିକେ ଦୁର୍ବଳତା କମିଯାଇଛି, କଂଗ୍ରେସ କ୍ୟାରିୟର ଗଢ଼ିବା ପାଇଁ ଟିକେ ଭୟ ଲାଗୁଛି।
କଂଗ୍ରେସ ପ୍ରତି ଦୁର୍ବଳତା, ୱିକନେସ୍ ହଁ କମିଯାଇଛି, ସେଇଟା ଏବେ କଥା ନାହିଁ, ସେଇଟା ବାବାଙ୍କ ମୃତ୍ୟୁ ସମୟରେ ମୁଁ ଦେଖିଲି। କଂଗ୍ରେସର ମାନେ ବାବା 32 ବର୍ଷ ଦେଲେ ପାର୍ଟି ପାଇଁ, 5 ଦିନ ପରେ ରାହୁଲ ଗାନ୍ଧୀଙ୍କ ଫୋନ୍ ଆସିଲା, ସେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ମୁଁ ତାଙ୍କୁ ଜଣେଇଲି। When I spoke to Rahul Gandhi, I very openly I let him know that I am not satisfied. I'm very unhappy and it upsets me a lot that my father's contribution, my father's sacrifice is not being respected like it had to be respected, like it was supposed to be, like it was meant to be respected. କିନ୍ତୁ ସେଇ ସମୟରେ ହଁ ୱିକନେସ୍ ମୋର ବହୁତ କମିଯାଇଛି, ଆଉ ଯେଉଁ ବାୟସ୍ ଥିଲା ସେଇଟା ବି କମିଯାଇଛି, କିନ୍ତୁ ଏବେ ଖୋଲାଖୋଲି କିଛି କହିବାକୁ ଚାହିଁବି ନାହିଁ।
ଉପାସନା, ଆଉ ଟିକେ ଅନ୍ୟ ଦିଗକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ଲୁଲୁ ସେନା ଯଦିଓ କଂଗ୍ରେସର ଗୋଟେ ଇଏ ଅଙ୍ଗ ନୁହେଁ ବୋଲି କୁହାଯାଇପାରେ, କିନ୍ତୁ ଗୋଟେ ଏମିତି ଗୋଟେ ଅର୍ଗାନାଇଜେସନ୍ ଯାହାକୁ ନେଇକରି ବାପା ବହୁତ ଆକ୍ଟିଭ ଥିଲେ, ବାପାଙ୍କ ନିର୍ଦ୍ଦେଶରେ ସବୁକିଛି ହେଇଯାଉଥିଲା, ହଜାର ହଜାର ଅଣ୍ଡା ଫୋପାଡ଼ି ଦେଉଥିଲେ ଲୁଲୁ ସେନାର ବାହିନୀ। ବର୍ତ୍ତମାନ ଏଇ ଯେଉଁ ଲୁଲୁ ସେନା, ୟାକୁ ନେଇକରି ବର୍ତ୍ତମାନ କ'ଣ ଆପଣଙ୍କର ଚିନ୍ତା ଏବଂ ଲୁଲୁ ସେନା ନେତୃତ୍ୱବିହୀନ ହେଇଯିବ କି, ହେଇଗଲା କି, ଆଉ କେହି ଲିଡ୍ କରିବେନି କି ଲୁଲୁ ସେନାକୁ?
ଲୁଲୁ ସେନା ଲିଡ୍ କରିବାକୁ ଏଇଟା ଲିଡରସିପ୍ ଦରକାର ନାହିଁ, ଏଇଟା ଆମେ ଗୋଟେ ବହୁତ ପର୍ସନାଲ ଲେଭେଲରେ ଦେଖୁ, ଏଇଟା ଆମ ପରିବାର ଭଳି। ବାବାଙ୍କ 52nd birthday, ଯେଉଁଟା ତାଙ୍କ ଶେଷ ବର୍ଥଡେ ଥିଲା, ଶେଷ ଜନ୍ମଦିନ ଥିଲା, ବାବା ବହୁତ ବର୍ଷ ଧରିକି ଜନ୍ମଦିନ ପାଳନ କରୁନଥିଲେ, ସେଇଟା ତାଙ୍କ ଶେଷ ଜନ୍ମଦିନ ଥିଲା, ସେଇଟା ପାଳନ ହେଲା, ସେଇଠି ଲୁଲୁ ସେନା କ୍ରିଏଟ୍ ହେଲା। ତାଙ୍କ ମୃତ୍ୟୁ ପରେ ଆମେ ଭାବୁଛୁ maybe it was a sign, maybe ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସାଇନ୍ ଥିଲା ସେଇଟା, ଆମେ ସେମିତି ଦେଖିବାକୁ ଚାହୁଁ। ଆଉ ଲୁଲୁ ସେନା ଯେଉଁଟା ତିଆରି ହେଇଛି, ବହୁତ ଲୋକ ଯୋଗଦାନ ଦେଉଛନ୍ତି, ବହୁତ ମାନେ ୟୁଥ୍ ଆଉ ଷ୍ଟୁଡେଣ୍ଟସ୍ ସ୍ପେଶାଲି ବହୁତ ଲୋକ ସେଇଠି ଆସିଛନ୍ତି।
କିନ୍ତୁ ୟୁଥ୍ ଷ୍ଟୁଡେଣ୍ଟ ସମସ୍ତେ ଯୋଗ ଦେଉଛନ୍ତି, କିନ୍ତୁ ଗୋଟେ ତ ଲିଡରସିପ୍ ଦରକାର।
ଲିଡରସିପ୍ ପାଇଁ ଆମ ପରିବାରବାସୀ ଅଛନ୍ତି, ପରିବାରରେ ଦାଦା ଅଛନ୍ତି, ରାଜେନ୍ଦ୍ର ପଣ୍ଡା ଯିଏ ତାଙ୍କ ସେକ୍ରେଟାରୀ ଅଛନ୍ତି, ଆଉ ବହୁତ ଲୋକ ଅଛନ୍ତି। ଇନଫ୍ୟାକ୍ଟ
ଉପାସନା ଲୁଲୁ ସେନାକୁ ସମର୍ଥନ କରନ୍ତି ଯେଉଁ ଭଳି ଭାବରେ ପ୍ରତିବାଦର ତରିକା,
ମୁଁ ଲୁଲୁ ସେନାକୁ, ଲୁଲୁ ସେନା ମୋ ପରିବାର, ସମର୍ଥନ କେମିତି କରିବି ନାହିଁ?
ଆପଣ ଅଣ୍ଡାର ଫଣ୍ଡାକୁ ବୁଝିଲେଣି ନା ନାହିଁ?
ଅଣ୍ଡାର ଫଣ୍ଡା ମୁଁ ସବୁବେଳେ ସପୋର୍ଟ କରୁଥିଲି, ଆଉ ବାବା ଯେଉଁ ଗୋଟେ ପ୍ରୋଟେଷ୍ଟର ନୂଆ we conceive କରିଥିଲେ ସେଇଟା ମୁଁ ସବୁବେଳେ ସପୋର୍ଟ କରୁଥିଲି।
ତାମାନେ ଆପଣ ଯେଉଁ ପ୍ରତିବାଦର ତରିକା, ଅଣ୍ଡା ଫୋପାଡ଼ିବା ନେତାଙ୍କୁ ବା
ଗୋଟେ ବହୁତ ଏକ୍ସଟ୍ରିମ୍ ତରିକା, ଏକ୍ସଟ୍ରିମ୍ ତରିକା, କିନ୍ତୁ ଆଟେନସନ୍ ଗ୍ରାବ୍ କରେ କି ନାହିଁ, ଇସ୍ୟୁଜ୍ ଉପରେ ଆଟେନସନ୍ ଯାଏ କି ନାହିଁ, ଯେଉଁ ଇସ୍ୟୁଜ୍କୁ ସମସ୍ତେ ନେଗ୍ଲେକ୍ଟ କରିଯାଇଥାନ୍ତି। ଯେତେବେଳେ ଅଣ୍ଡା ମାଡ଼ ହୁଏ, ଯେଉଁ ପ୍ରୋଟେଷ୍ଟର ତରିକା ଗୋଟେ ବହୁତ ହଟକେ, ସେଇଟା ମୋତେ ଲାଗେ ଠିକ୍।
ନା, ଆପଣଙ୍କୁ ଲାଗୁଛି ଯେ ପ୍ରତିବାଦର ତରିକା ଠିକ୍? ନିକଟରେ ଆପଣ 2 ଦିନ ତଳେ ମଧ୍ୟ ଏ ଖବର ପାଇଥିବେ, କିଛି ଦିନ ପୂର୍ବରୁ ଏ ଖବର ବି ପାଇଥିବେ ଯେ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ଉପରକୁ ମଧ୍ୟ ଅଣ୍ଡା ଫୋପଡ଼ାଗଲା। ତାମାନେ ୟାକୁ ଆପଣ ସପୋର୍ଟ କରନ୍ତି?
ସେଇଟା ପାର୍ଟି ଭିତରେ ରହିକି, ମାନେ ଏଇଟା ଗୋଟେ ବିଜେଡ଼ି ଦଳ ଭିତରେ ହିଁ ତାଙ୍କୁ ପ୍ରତିବାଦ କରାଯାଉଛି ଆଉ ତାଙ୍କ ଉପରେ ଅଣ୍ଡା ମାଡ଼ କରାଯାଉଛି, ତାକୁ ମୁଁ ସମର୍ଥନ କରିବି ନାହିଁ। ତାଙ୍କ ସାଙ୍ଗରେ ଯାହା ହେଇଛି ବହୁତ ଭୁଲ ହେଇଛି।
ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଖୋଲା କଥାରେ ଆମେ ଆଲୋଚନା କରିବା। ଆଉ ଅଳ୍ପ ସମୟ ଭିତରେ ଉପାସନାଙ୍କ ସହିତ ଅନେକ କିଛି ପ୍ରଶ୍ନର ଉତ୍ତର ଚାହିଁବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନେତା ଏବଂ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ କେମିତି ଗ୍ରହଣ କରନ୍ତି ବା ତାଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଏ ବାବଦରେ ଆଲୋଚନା କରିବା ଖୋଲା କଥାରେ। କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଉପାସନା, ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଉପାସନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନେତା, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ତାଙ୍କୁ କେମିତି ଦେଖନ୍ତି, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ?
ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ବହୁତ ସମ୍ମାନ କରେ। ସିଏ ଏତେ ବର୍ଷ ହେଲା ଗୋଟେ ଚିଫ୍ ମିନିଷ୍ଟର ବନିକି ରହିଛନ୍ତି, କାରଣ ତାଙ୍କ ଭିତରେ କିଛି କ୍ୱାଲିଟିଜ୍ ଅଛି ଡେଫିନେଟଲି। ହଁ, ତାଙ୍କ ଆଇଡ଼ିଓଲୋଜି ସାଙ୍ଗରେ ଆମେ ବହୁତ ଥର ଅଗ୍ରି କରୁନାହିଁ ଆଉ ବହୁତ ଥର ପ୍ରୋଟେଷ୍ଟ କରିଛୁ, କିନ୍ତୁ that is also part and parcel of politics.
ଆପଣଙ୍କର ପ୍ରକୃତରେ ପଲିଟିକ୍ସରେ ଆଇଡ଼ିଆଲ କିଏ? ବର୍ତ୍ତମାନର ରାଜନୀତିରେ ଆପଣଙ୍କର ଆଇଡ଼ିଆଲ କିଏ?
ଅନେଷ୍ଟଲି କହିବାକୁ ଚାହିଁବି, ଯେମିତି ମୁକୁ ମାମୁଁ, ଯେମିତି ଧର୍ମେନ୍ଦ୍ର ପ୍ରଧାନ, ଯେମିତି ସିଏ ଆକ୍ଟିଭ ହେଇଛନ୍ତି, ଯେତେ ଆକ୍ଟିଭଲି କାମ କରୁଛନ୍ତି ଆଣ୍ଡ ସିଏ ରେଷ୍ଟ ନେଉନାହାନ୍ତି, ସେ କାମ କରିଚାଲିଛନ୍ତି। ତାଙ୍କ ଗୋଟେ ସେଟ୍ ଅଫ୍ ତାଙ୍କ ଅଛି, ତାଙ୍କ ଏଜେଣ୍ଡା ଅଛି, ସେ ତା ପ୍ରତି ତା ଗୋଲ୍ ଆଚିଭମେଣ୍ଟ ପାଇଁ ବହୁତ କାମ କରୁଛନ୍ତି।
ବିଜୁ ଜନତା ଦଳରେ କାହା ପାଖରେ ସେ ହୁନର ଆପଣ ଦେଖନ୍ତି, କାହା ପାଖରେ ସେ ଦକ୍ଷତା ଦେଖନ୍ତି?
ବିଜୁ ଜନତା ଦଳରେ I always said Baijayant Panda, ତାଙ୍କୁ ମୁଁ ବହୁତ ସମ୍ମାନ ଦିଏ। ସିଏ ବହୁତ ଇଣ୍ଟେଲିଜେଣ୍ଟ ଲୋକ ଆଉ I have always looked up to him.
ତାଙ୍କର କେଉଁ ଗୁଣ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
He is very well educated. He in fact ଏବେ ଦେଖିଲେ ତାଙ୍କ ପ୍ରତି, ତାଙ୍କ ଅଗେନଷ୍ଟ ପ୍ରୋଟେଷ୍ଟ ହେଲା, ଆପଣ ଦେଖିଲେ, he was not bothered. ମାନେ ତାଙ୍କ ପ୍ରତି ଏତେ ପ୍ରୋଟେଷ୍ଟ ହେଉଥାଏ, ଏତେ ଭାଇଲେଣ୍ଟ ପ୍ରୋଟେଷ୍ଟ ହେଉଥାଏ, ସେ ତାଙ୍କ କାମ କରିଲେ ଆଉ ଠିକ୍ ଯେମିତି ତାଙ୍କୁ ଫେରିବା କଥା ଫେରିଲେ। He is very brave, he is very courageous. ସେଇ ଗୁଣଟା ମୁଁ ତାଙ୍କର ଦେଖିଲି ଆଉ ସେଇଟା ମୁଁ ବହୁତ ଆଡ଼ମାୟାର କରେ। କରିଥାନ୍ତୁ।
ବାପାଙ୍କ ସ୍ୱପ୍ନ କ'ଣ ଉପାସନାକୁ ନେଇଥିଲା?
ବାପାଙ୍କ ସ୍ୱପ୍ନ ଥିଲା, ଭେରି ଅନେଷ୍ଟଲି, ଯେତେବେଳେ ଆମେ 2014 ପ୍ରଚାର ପାଇଁ ବି ଯେତେବେଳେ ବାହାରୁଥିଲୁ, ସେତେବେଳେ ମୁଁ ଦେଖିଥିଲି ଗୋଟେ ବୃଦ୍ଧ ଜଣେ, ସେ ଚାଲିପାରୁନଥିଲେ। ମୁଁ ବାବାଙ୍କ ଜିପ୍ରୁ ଓହ୍ଲେଇଗଲି ଆଉ ତାଙ୍କ ସହିତ ଚାଲିକି ଆସିଲି। ସେଇ ସମୟରେ ମୁଁ ବାବାଙ୍କ ଆଖିରେ ଲୁହ ଦେଖିଥିଲି। ବାବା ବହୁତ ଖୁସି ହେଇଯାଇଥିଲେ। ବାବାଙ୍କ ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ମଣିଷ ବନିବି।
ଆଜି ଯଦି ପଚରାଯାଏ ବାପାଙ୍କ ବର୍ତ୍ତମାନରେ କେଉଁ ଅଭୁଲା ସ୍ମୃତିକୁ ଆପଣ ମନେ ପକାଇବେ ଯାହାକି ସବୁବେଳେ ବାର ବାର ଆପଣଙ୍କୁ ମନେ ପଡ଼ୁଛି?
ମୁଁ ଯେତେବେଳେ ମୁମ୍ବାଇ ଯାଇଥିଲି ପାଠ ପଢ଼ିବା ପାଇଁ, ବହୁତ ହୋମସିକ୍ ଲାଗୁଥିଲା। ମୁଁ ସେତେବେଳେ ଫୋନ୍ କରିବି ରାତି 2ଟା ବେଳେ, ବାବା ମୋତେ ଭଲ ଲାଗୁନି, ମୋତେ ବହୁତ ମନେ ପଡ଼ୁଛି, ମୁଁ ଟିକେଟ୍ କରିଦେଉଛି, ସାଙ୍ଗେ ସାଙ୍ଗେ ପଳେଇବା, ସେସବୁ ମନେ ପଡ଼ୁଥିଲା। ଇନଫ୍ୟାକ୍ଟ ଆପଣଙ୍କ ସାଙ୍ଗରେ ଯେତେବେଳେ ଫର୍ଷ୍ଟ ଇଣ୍ଟରଭ୍ୟୁ ହେଇଥିଲା ମୋର ଆର ବର୍ଷ, ସେତେବେଳେ ବାବା ଲାଇଭ୍ ଦେଖିଲେ, ତାପରେ ରିପିଟ୍ ଟେଲିକାଷ୍ଟ ବି ଦେଖିଲେ, ତାପରେ ଏମିତି ଦେଖିବେ, କହୁଛି ଭବାନୀ ଏମିତି କ୍ୱେଶ୍ଚିନ୍ ପଚାରୁଛି ନାଇଁ, ହଉ ରହ ତା ସାଙ୍ଗରେ କଥା ହେବି। ଆଉ ସବୁ ଜିନିଷକୁ ଗୋଟେ ପର୍ସନାଲ୍ ଟ୍ୱିଷ୍ଟ ଯେଉଁ ଦେଉଥିଲେ, ସେଇଟା ମନେ ପଡ଼େ। ଆଉ ସବୁବେଳେ ଆମ ଫଟୋଜ୍ ଦେଖିବେ ଆଉ କମ୍ପେୟାର କରିବେ, ତୁ ମୋ ଭଳିଆ ଦିଶୁନାହିଁ, ତୋ ମୋ ମୁହଁ ସବୁ ପୁରା ଏକା ପରିକା। ଇନଫ୍ୟାକ୍ଟ 23rd October 2016 ବାବା ଯେତେବେଳେ ମେଦାନ୍ତ ହସ୍ପିଟାଲରେ ଆଇସିୟୁରେ ଥିଲେ, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ବମ୍ବେରୁ ପହଞ୍ଚିଥିଲି ମୁଁ 22 ତାରିଖ, 23 ତାରିଖ ମୁଁ ବାବାଙ୍କ ସହିତ ଦେଖା କରିବାକୁ ଗଲି ଆଇସିୟୁରେ। ଯେମିତି ମୋତେ ଦେଖିଲେ ସ୍ମାଇଲ୍ କରୁଛନ୍ତି ଆଉ ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ମୋ ହାତ ଧରିଲେ, ଟ୍ରାକିଓଷ୍ଟୋମି ଅଣ୍ଡରଗୋ କରୁଥିଲେ, କହିପାରିଲେ ନାହିଁ, ଆଉ ଆବାଜ ବାହାରୁନଥିଲା, କିନ୍ତୁ ନର୍ସକୁ ଦେଖିକି କହୁଛନ୍ତି ମେରି ବେଟି। ସେଇ ମୋମେଣ୍ଟରେ ମୋତେ ବହୁତ କଷ୍ଟ ହେଇଛି କି ବାବାକୁ ଏମିତି ଅବସ୍ଥାରେ ଦେଖୁଛି, କିନ୍ତୁ how proud he was of me, how proud he was to be my father. I miss all of that. ମୁଁ ଏବେ ଚାହୁଁଛି ବାବା ଯେଉଁଠି ବି ଥାନ୍ତୁ ମୋତେ ଦେଖୁଥାନ୍ତୁ, ସେମିତି ଯେମିତି ଗର୍ବ ଅନୁଭବ କରୁଥିଲେ ବଞ୍ଚିଥିଲା ବେଳେ, ସେମିତି ଏବେ ବି କରୁଥାନ୍ତୁ।
ମୁଁ ଶେଷ ଟିକେ ଅଧିକ ଇମୋସନାଲ୍, ଆପଣ ଇମୋସନାଲ୍ କୋଶ୍ଚିନ୍ଟି ମୁଁ ପଚାରିଦେଲି, I am sorry for that, ମୁଁ ବି ବଡ଼ ଦୁଃଖିତ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଯଦି ପଲିଟିକାଲ ରାଇଭାଲ କଥା କୁହାଯାଏ, ସେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଉପାସନା ବି ଭାବନ୍ତି ଯେ ସଞ୍ଜୟ ଦାସ ବର୍ମା ହେଉଛନ୍ତି ତାଙ୍କ ପ୍ରତିପକ୍ଷ।
ଦେଖନ୍ତୁ, ସେ ବାବାଙ୍କ ପଲିଟିକାଲ ରାଇଭାଲ ଥିଲେ ଆଉ ଆମେ ଏ ପର୍ଯ୍ୟନ୍ତ ପଲିଟିକ୍ସରେ ସିଧାସଳଖ ଏଣ୍ଟର କରିନାହୁଁ।
ମୁଁ ସେଇଆ ପଚାରିଲି ଆପଣଙ୍କୁ।
ତାଙ୍କୁ ମୁଁ ଚିହ୍ନେ ନାହିଁ, ସେ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ଯଦି କହିବାକୁ ଚାହିଁବେ ରାଇଭଲରି, ହଁ, ସେଇଟା ବାଇ ଡିଫଲ୍ଟ ଅଛି। ଆମେ ବି
କ୍ଷମତାରୁ ଦୂରେଇବା ପାଇଁ ସଞ୍ଜୟ ଦାସ ବର୍ମାଙ୍କୁ ବ୍ରହ୍ମଗିରିରେ ଆପଣଙ୍କର ମିଶନ କ'ଣ ବା ଟାର୍ଗେଟ୍ କ'ଣ, କେମିତି ଆପଣ ଦୂରେଇ ପାରିବେ ତାଙ୍କୁ ପଲିଟିକ୍ସରୁ?
ସିଏ ରେସ୍ପେକ୍ଟେଡ୍ MLA, ସିଏ ବିଶ୍ୱାସ କରନ୍ତି କଠିନ ପରିଶ୍ରମରେ। ବହୁତ ଜାଗାରେ କୋଟ୍ କରିଛନ୍ତି, ମୁଁ ତାଙ୍କୁ ବହୁତ ଜାଗାରେ ଫଲୋ କରିଛି ଆଉ ନୋଟିସ୍ କରିଛି। କଠିନ ପରିଶ୍ରମ କଲେ ପ୍ରଭୁ ଜଗନ୍ନାଥ ଫଳ ଦେବେ, ତାଙ୍କ ମୋଟୋ ଏହା।
ତାଙ୍କ ପାଖରେ କ'ଣ ପ୍ଲସ୍ ପଏଣ୍ଟ ଆପଣ ଭାବୁଛନ୍ତି?
ମୁଁ କହିବି ସିଏ ଗୋଟେ ସାହିତ୍ୟିକ ଆଙ୍ଗେଲରୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। He is also a good strategist, I believe. କିନ୍ତୁ ମୁଁ ଯାହା ବିଲିଭ୍ କରେ, ବାବା ଯାହା ବିଲିଭ୍ କରନ୍ତି, ହାର ଜିତରେ କିଛି ରଖାଯାଏ ନାହିଁ, ସୁକର୍ମ କରିବା ଦରକାର, କୁକର୍ମ ନାହିଁ। ବାବା ସେୟା ବିଲିଭ୍ କରନ୍ତି ଆଉ ମୁଁ ବି ସେୟା ବିଲିଭ୍ କରେ।
2019
ସମୟ ବଡ଼ ବଳବାନ, ଆଉ ସିଏ କଠିନ ପରିଶ୍ରମରେ ବିଲିଭ୍ କରନ୍ତି, ଆମେ ବି ସେୟାରେ ବିଲିଭ୍ କରୁ, କିନ୍ତୁ ଆମେ ତା ସହିତ ସୁକର୍ମରେ ବିଲିଭ୍ କରୁ।
ଉପାସନା, ଓକେ, ବାପାଙ୍କର କେଉଁ ସ୍ୱପ୍ନକୁ ଆପଣ ପୂରଣ କରିଦେଲେ ଲାଗିବ ଯେ ହଁ, ବାପାଙ୍କର ସବୁ ସ୍ୱପ୍ନ, ସବୁ ଅଭିଳାଷକୁ ମୁଁ ପୂରଣ କରିଦେଲି?
ଆମେ ହାର ଜିତରେ ବିଲିଭ୍ କରୁନାହିଁ, ଆମେ କର୍ମରେ ବିଲିଭ୍ କରୁ। ବକ୍ସି ଜଗବନ୍ଧୁଙ୍କ ବିଷୟରେ, ସେଇଟା ବାବାଙ୍କ ସ୍ୱପ୍ନ ଥିଲା କେମିତି ସାରା ରାଜ୍ୟ ଜାଣୁ। ଆଜି ଏମିତି ହେଇଗଲାନି କି ସାରା ଦେଶ ଜାଣୁଛି। ବାବାଙ୍କ ଗୋଟେ ସ୍ୱପ୍ନ ତାଙ୍କ ମୃତ୍ୟୁର 5 ମାସ ପରେ ପୂରଣ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଁ ତାଙ୍କ ସାଙ୍ଗରେ ପର୍ସନାଲି ଭେଟିଥିଲି ଯେତେବେଳେ, ତାଙ୍କୁ କଥା କହିଥିଲି, ତାଙ୍କୁ ଧନ୍ୟବାଦ ଜଣେଇଥିଲି କି ଆପଣ ବାବାଙ୍କ ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ କରିଦେଲେ। ବାବା ଚାହୁଁଥିଲେ କି କେମିତି ଷ୍ଟେଟ୍ ଲେଭେଲରେ ହାଇଲାଇଟ୍ ହେଇଯିବ, ଆପଣ ନ୍ୟାସନାଲ୍ ଲେଭେଲରେ ହାଇଲାଇଟ୍ କରିଲେ। ତା ସହିତ ବ୍ରହ୍ମଗିରିବାସୀଙ୍କ ବିକାଶ ହଉ,
ବାପାଙ୍କ ଆଦର୍ଶକୁ ମନେ ପକାନ୍ତୁ, ଏକଦମ ଯାହା କହିବି ସିଧା କହିବି, ବିଜେପି ନା କଂଗ୍ରେସରେ ରହିବେ?
ସେଇଟା ସମୟ କହିବ।
ବହୁତ ବହୁତ ଧନ୍ୟବାଦ ଉପାସନା। ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ଆମ ସହିତ ମନ ଖୋଲି କଥା ହେଉଥିଲେ ଏବଂ ଆମେ ଆଶା କରିବା ଯେ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର, ସେ ସ୍ୱପ୍ନ ଏବଂ ସେ ଅଭିଳାଷକୁ ସେ ପୂରଣ କରିବେ ଏବଂ ରାଜନୀତିରେ ଆସୁଛନ୍ତି ନା ନାହିଁ ଖୁବ୍ ଶୀଘ୍ର ତାହା ଜଣାପଡ଼ିବ ଏବଂ କେଉଁ ଦଳରେ ରାଜନୀତିରେ କ୍ୟାରିୟର ଗଢ଼ିବାକୁ ଚାହିଁବେ ଉପାସନା ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ସେ ସଂକେତ ଏବଂ ସେ ମେସେଜ ମଧ୍ୟ ସେ ଦେଇଛନ୍ତି ଯେ ଯାହା ଶୀଘ୍ର ଯାହା ହେବ ଖୁବ୍ ଶୀଘ୍ର ହେବ, ଅର୍ଥାତ୍ 2018 ସୁଦ୍ଧା ଉପାସନା ରାଜନୀତିକ କ୍ୟାରିୟର କେଉଁ ଦଳରୁ ଗଢ଼ିବେ ତାହା ଏକଦମ ସ୍ପଷ୍ଟ ହୋଇଯିବ। ତ ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।